ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen vlog. ଆଜି ଆମେ ବୁଲି ଆସିଛେ ବଲାଙ୍ଗୀରର ଗୋଟେ ବହୁତ ହି ବଢ଼ିଆ ଜାଗା ଭୀମଡୁଙ୍ଗରି। ଚାଲନ୍ତୁ, ଆଜି ସମ୍ପୂର୍ଣ୍ଣ ବୁଲିବା ଭୀମଡୁଙ୍ଗରି। ଏ ହେଉଛି ଭୀମଡୁଙ୍ଗରିର ନକ୍ସା। ଟୋଟାଲ ଆପଣ କେମିତି ଯିବେ, କେମିତି କେଉଁ ପଟେ ଓହ୍ଲେଇବେ, ପୁରା ଗୋଟେ ପାହାଡ଼ର ପୁରା ଛୋଟ ଡେମୋ ସାଇଜ୍ଟେ ଏଠି ଆପଣଙ୍କୁ ମିଳିଯିବ ତାର ପାର୍କରେ। ଭୀମଡୁଙ୍ଗରି ଯିବା ପାଇଁ ଆମ ସାଙ୍ଗରେ ଅଛନ୍ତି ନାନା ଆଉ ଭାଇ, ଯାହାକି ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲେ ଆମ ଘରେ। ଦେଖିପାରୁଥିବେ, ପିଲାମାନେ ମଧ୍ୟ ଆସିଛନ୍ତି। ତ ବ୍ରେକଫାଷ୍ଟରେ ବନେଇଥିଲୁ ଦୋସା, ଚଟନି ଆଉ ତରକାରୀ। ତା ସହିତ ଖାଇ ପିଇକି ତାପରେ ବାହାରି ଯାଇଥିଲୁ ଭୀମଡୁଙ୍ଗରି। ବଲାଙ୍ଗୀର ଠାରୁ ବହୁତ କମ୍ ବାଟରେ ଆପଣଙ୍କୁ ପଡ଼ିଯିବ ଭୀମଡୁଙ୍ଗରି। ଯେହେତୁ ବର୍ଷା ପାଗ ଥିଲା, ହାଲକା ହାଲକା ବର୍ଷା ହେଉଥିଲା ଆଉ ପାଗ ବହୁତ ହି ବଢ଼ିଆ ଥିଲା, ହାଲକା ପବନ ହେଉଥିଲା, ତ ଆମେ ସମସ୍ତେ ଅଟୋରେ ବାହାରି ଯାଇଥିଲୁ ସାଙ୍ଗ ହେଇକି। ଆଉ ଏ ଯେଉଁ ଦୃଶ୍ୟ, ପାହାଡ଼, ପାହାଡ଼ ସହିତ ବାଦଲ ମିଶା ହାଲକା ହାଲକା ବର୍ଷା, ଥଣ୍ଡା ଥଣ୍ଡା ପବନ, ୱେଦର ବହୁତ ହି ବଢ଼ିଆ ଥିଲା। ଏମିତି କିଛି ବାଟ ଆସିଲା ପରେ ଆପଣଙ୍କୁ ପଡ଼ିଯିବ ଭୀମଡୁଙ୍ଗରି, ଯାହାର ବୋର୍ଡ଼ ଆପଣଙ୍କୁ ସାଇନ୍ ବୋର୍ଡ଼ ରୋଡ଼ର ସାଇଡ଼୍ ଗୁଡ଼ାକରେ ମିଳିଯିବ। କିଛି ବାଟ ଆସିଲା ପରେ, ଆଜି ଯେହେତୁ ଡିସେମ୍ବର 25 ଥିଲା, ତ ଦେଖନ୍ତୁ ପଡ଼ିଗଲା ଆମର ଭୀମଡୁଙ୍ଗୁରି, ଗୋଟେ ଟୁରିଷ୍ଟ ପ୍ଲେସ୍। ଏଠୁ ପାଖାପାଖି ଆପଣଙ୍କୁ 2ରୁ 3 କିଲୋମିଟର ଭିତରକୁ ଯିବ ପଡ଼ିବ। ଗୋଟେ ଗାଁଟେ ଅଛି, ଗୋଟେ ଗାଁ କ୍ରସ୍ କଲେ ଆପଣଙ୍କୁ ପଡ଼ିଯିବ। ଆଜି ଯେହେତୁ ଡିସେମ୍ବର 25, ତ ଏଠି ବହୁତ ଭିଡ଼ ଥିଲା। ଦେଖିପାରୁଥିବେ, ଆମେ ସମସ୍ତେ ଏବେ ଏକାଠି ହେଇଯାଇଛୁ ଯିବା ପାଇଁ ଉପରକୁ। ଏଇଟା ହେଉଛି ଭୀମଡୁଙ୍ଗରି ବା ଭୀମା ଦେବୀଙ୍କ ପାଖକୁ ଯିବା ପାଇଁ ରାସ୍ତା, ଯାହାକି ପାହାଡ଼ଟି ଆପଣଙ୍କୁ ଚଢ଼ି ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ପାହାଚଟା ବହୁତ ବଢ଼ିଆ ଅଛି, ବହୁତ ସାଇଜ୍ ଅଛି, ମାନେ ଇଜିଲି ଆପଣମାନେ ଉପରକୁ ଯାଇପାରିବେ। ଆଉ ମଝିରେ ଗୋଟେ ଗୋଟେ ଜାଗାରେ ରେଷ୍ଟ ପ୍ଲେସ୍ ମଧ୍ୟ ଅଛି, ଯେଉଁଠି ଆପଣ ପ୍ରପରଲି ରେଷ୍ଟ ମଧ୍ୟ ନେଇକି ଯାଇପାରିବେ। ତ ଦି ସାଇଡ଼୍ରେ ବର୍ଡ଼ର ମଧ୍ୟ ଅଛି, ଆମର ଷ୍ଟିଲ୍ର ଲାଗିଛି, ଯାହା ଆପଣ ଧରିକି ଇଜିଲି ଚଢ଼ିକି ମଧ୍ୟ ଯାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଖୁଛି। ଏ ହେଉଛି ସିଦ୍ଧ ହନୁମାନଙ୍କ ପାଖକୁ ଯିବା ପାଇଁ ରାସ୍ତା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ଉପରକୁ ଯିବେ, ଲେଫ୍ଟ ସାଇଡ଼୍ ଗଲେ ଆପଣଙ୍କୁ କିଛି ବାଟରେ ଗୋଟେ ହନୁମାନଙ୍କ ଟେମ୍ପଲ୍ ପଡ଼ିଯିବ। ଆଉ ସବୁଠି ଏମିତି ଷ୍ଟିଲ୍ର ବର୍ଡ଼ର ଲାଗିଛି, ତେଣୁ କିଛି ବି ପ୍ରୋବ୍ଲେମ୍ ହେବନି, ଆରାମସେ ଇଜିଲି ଆପଣମାନେ ଯାଇପାରିବେ। ଆଉ ବସିବା ପାଇଁ ଦେଖନ୍ତୁ, ଏଠି ଚେୟାର ମଧ୍ୟ କରାହେଇଛି, ଯେଉଁଠି ଆପଣ ମଝିରେ ମଝିରେ ରେଷ୍ଟ ମଧ୍ୟ ନେଇପାରିବେ। ଏହା ହେଉଛନ୍ତି ସିଦ୍ଧ ମହାବୀରଙ୍କ ମନ୍ଦିର, ଯାହାକି ଗୁଫା ଭିତରେ ଅଛନ୍ତି। ତାପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଠି ଦେଖୁଥିବେ, ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଠି ମଧ୍ୟ ରେଷ୍ଟ ପାଇଁକି କିଛି ପ୍ଲେସ୍ ଅଛି। ତ ଚାଲନ୍ତୁ ଯିବା ଆଉ ଟିକେ ଉପରକୁ। ଏଠି ଦେଖନ୍ତୁ, ଇଏ ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଠି ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଲେ ଆଉ ଗୋଟେ ରୋଡ଼ ମିଳିଯିବ। ଆଉ ସବୁଠି ଏମିତି ଆରୋ ମାର୍କ ଦିଆହେଇକି ସବୁ ଲେଖା ହେଇଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲେ ଅଳ୍ପ ବାଟ ଯିବେ, ପୁଣି ଆପଣଙ୍କୁ ରିଟର୍ଣ୍ଣ ଆସିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଉପରକୁ ଆସିଲେଣି। ସେଠି ଯେଉଁ ବ୍ଲୁ କଲର୍ର ଦେଖାଯାଉଛି, ସେ ବ୍ଲୁ କଲର୍ ହେଉଛି ଆକ୍ଚୁଆଲି ତଳ। ତ ଆମ ପାଖାପାଖି ଅଧା ପାହାଚ ଚଢ଼ି ଆସିଛି, ଆଉ ଅଳ୍ପ ବାଟ ଆମକୁ ଉପରକୁ ଯିବାକୁ ହେବ। କିଛି ସମୟ ଭିତରେ ଆମେ ପହଞ୍ଚିଗଲେ ଭୀମ ମଠ ପାଖରେ ବା ଭୀମ ଡୁଙ୍ଗରିର ମେନ୍ ଜାଗା ପାଖରେ। ତ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା ଆଉ ହିଷ୍ଟ୍ରି ବିଷୟରେ ଟିକେ ଜାଣିବା। କହିବା ଅନୁଯାୟୀ ଏହା ଗୋଟେ ଶକ୍ତିପୀଠ। ଚାଲନ୍ତୁ ଆଗ ଦର୍ଶନ କରିବା।
ଆଜ୍ଞା। ଆସାମ ଗୁଆହାଟୀ କାମାକ୍ଷା ଦେବୀ, ଇଏ ହେଲା ଭୀମା ଦେବୀ।
ଆଚ୍ଛା, ଭିତରକୁ ସୁଡ଼ଙ୍ଗ ଅଛି?
ଆଜ୍ଞା।
ଭିତରକୁ ସୁଡ଼ଙ୍ଗ ଅଛି?
ଭିତରେ ସୁଡ଼ଙ୍ଗ ଅଛି, ଗୁମ୍ଫା ଅଛି।
ଆଚ୍ଛା।
ତପସ୍ୟା କରୁଥିଲେ, ଏଟା ଶୟନ କରୁଥିଲେ। ଗାଁ ହେଲା ଭୀମଡୁଙ୍ଗରି, ଗାଁ ନାଁ ଭୀମଡୁଙ୍ଗରି।
ଆଜ୍ଞା।
ଏଇଟା ହେଲା ଭୀମ ପାହାଡ଼। ଭଗବାନର ନାଁ ହେଲା ବି ଭୀମାଶଙ୍କର।
ଆଚ୍ଛା।
ଗାଁର ଗନ୍ତା ନାଁ ହେଲା ଭୀମକୁଅଁର। ବନ ଯେନ୍ଟା ଅଛି, ସେଟା ହେଲା ବି ଭୀମକୋଟା।
ଏଇଟା କେବେ ଲିଭେନି?
ଏଇଟା ଧୁନି ସବୁବେଳେ ଏଇଟା ଚାଲିଛି। ସକାଳେ ହୋମ, ସନ୍ଧ୍ୟାରେ ହୋମ।
ଆଚ୍ଛା।
ସଂକ୍ରାନ୍ତିରେ ବଡ଼ ହୋମ ହୁଏ।
ଯେଉଁଠି ଭୀମା ଦେବୀ ଅଛନ୍ତି, ମେନ୍ ଠାକୁରାଣୀ ଅଛନ୍ତି, ଆମର ମହାଦେବ ଅଛନ୍ତି, ସେଠାର ଉପର ଜାଗାଟା ଏଇଟା। ମାନେ ଏଇଟା ସବୁଠୁ ଟଫ୍ ଜାଗା, ପାହାଡ଼ର ସର୍ବୋଚ୍ଚ ଜାଗା ଯେଉଁଠି ଆମେ ଏବେ ଛିଡ଼ା ହେଇଛେ। କିନ୍ତୁ ପର୍ଟିକୁଲାର ଯେଉଁଠି ତାଙ୍କର ଆସ୍ଥାନ ଅଛି, ତା ଉପରକୁ ଯିବା ପାଇଁ ବାରଣ ଅଛି। ତ ଆପଣ ସାଇଡ଼୍ରେ ଆସିକି ଖାଲି ଏଠୁ ଦେଖିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ୍ ଭ୍ୟୁ, ମାନେ ପୁରା ଉପର ପାହାଡ଼ରେ ଆମେ ଏବେ ଅଛେ।
ତାପରେ ଗୋଟେ ବ୍ୟାକ୍ରେ ଗୋଟେ ରାସ୍ତା ଅଛି। ଏପଟେ ଦେଖନ୍ତୁ, ଗଲେ ଆପଣ ପାହାଡ଼ର ଆର ପଟେ ଓହ୍ଲେଇ ପାରିବେ। ଯେଉଁଠି ଛୋଟ ଡେମୋ ଫାଷ୍ଟରୁ ଦେଖାଉଥିଲେ, ସେ ଡେମୋରେ ଏଇପଟେ ହେଉଛି ରାସ୍ତା, ଯାହାକି ଆପଣ ପାହାଡ଼ର ଅନ୍ୟପଟେ ଓହ୍ଲେଇ ପାରିବେ, ଯାହାକି ଡାଇରେକ୍ଟ ପାର୍କ ପାଖରେ ଯାଇକି ଖୋଲିଛି। ତ ଆମେ ଯେଉଁପଟେ ଆସିଥିଲୁ, ଯେହେତୁ ଗାଡ଼ି ଆମର ସେଇଠି ଥିଲା, ତ ସେଇପଟେ ଆମେ ରିଟର୍ଣ୍ଣ କରିଥିଲୁ। ଏବେ ଦେଖନ୍ତୁ, ଅଧାରେ ଟିକେ ଟିକେ ଆମେ ରେଷ୍ଟ ନେଇକି ଓହ୍ଲାଉଛୁ, କାରଣ ଆହୁରି ଅଧା ମଧ୍ୟ ପାହାଡ଼ ଅଛି। ପାହାଚ ଗୁଡ଼ିକ ପ୍ରାୟ 1000 ପାହାଚ ଉପରେ ହେବ। ତ କିଛି ସମୟ ପରେ ଆମେ ତଳେ ପହଞ୍ଚି ଯାଇଛୁ। ତଳେ ଯେହେତୁ ଡିସେମ୍ବର 25, ଏଠି ନର୍ମାଲି ବି ବହୁତ ଭିଡ଼ ଥାଏ, କାରଣ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଆଉ ଏଠି ପିକନିକ୍ ବହୁତ କରିଥାନ୍ତି, ରୋଷେଇବାସ କରିଥାନ୍ତି। ଏହା ହେଉଛି ବସ୍ ଷ୍ଟପ୍। ଏଠି ଆପଣଙ୍କୁ ସ୍ୱଚ୍ଛ ପାଣି ମିଳିଯିବ, ଡ୍ରିଙ୍କିଂ ୱାଟର୍ ମିଳିଯିବ। ଆଉ ବସିବା ପାଇଁ ଏମିତି ଗୋଟେ ଗୋଟେ ଜାଗା ଅଛି, ଯେଉଁଠି ଚେୟାର ଟାଇପ୍ର ହେଇଛି, ଆପଣ ସେଠି ବସିପାରିବେ। ଟୋଟାଲ୍ ଡିଟେଲ୍ସ ହେଉଛି ବଲାଙ୍ଗୀର ବ୍ଲକ ଦେଓଗାଁ, ଗ୍ରାମ ମୁକୁନ୍ଦପୁର, ଭୀମଡୁଙ୍ଗୁରି, ଯାହାକି ଏଠି ଲକ୍ଷ୍ମୀ ବସ୍ ମଧ୍ୟ ଚାଲୁଛି। ତ ଏହିପରି ଭାବରେ ଏରିଆଟା ଏଭଳି ଭାବରେ ଟିକେ ଡେଭଲପମେଣ୍ଟ ଚାଲିଛି, ଆଉ କିଛି ଦିନ ପରେ ଫୁଲ୍ ଡେଭଲପ୍ ହେଇଯିବ। ଏଠି ଅନ୍ୟାନ୍ୟ ଦିନମାନଙ୍କରେ ଯେମିତି କହିଲେ ସଂକ୍ରାନ୍ତିରେ ବେଶୀ ତାଙ୍କର ପୂଜା ପାଠ ହେଇଥାଏ। ତ ତଳେ ମଧ୍ୟ ଯଜ୍ଞ ଘର ଅଛି, ଯଜ୍ଞ ହେଇଥାଏ। ତ ଏଠି ଆମେ ଟିକେ ସମସ୍ତେ ଚିଲ୍ କଲୁ, କାରଣ ବହୁତ ବାଟ ଅପ୍ ଡାଉନ୍ ହେଲା ପରେ ସମସ୍ତେ ଥକି ଯାଇଥିଲେ। ତ ଏଠି ଟିକେ ଡ୍ରିଙ୍କ କଲେ ଆଉ ନାନୀ ସେପଟେ ଅଟୋରେ ବସିଛନ୍ତି। ପୁଣି ରିକ୍ୱେଷ୍ଟ କିଛି ସମୟ କଲା ପରେ ନାନା ଆସିକି ପହଞ୍ଚି ଯାଇଥିଲେ। ଏବେ ଆମେ ଚାଲିଲୁ ନେକ୍ସଟ ଗୋଟେ ସାଇଡ଼କୁ, ଯେଉଁପଟେ ରହୁଛି ପାର୍କ, ଭୀମଡୁଙ୍ଗରିର ପାର୍କ। ଏଇ ଡିଜାଇନ୍ ଯାହା ବି ଆପଣ ଦେଖୁଛନ୍ତି, ପୁରା ସେମ୍ ଡିଜାଇନ୍ ଆପଣଙ୍କୁ ଭିତରେ ମିଳିଯିବ ଭୀମଡୁଙ୍ଗରି ପାର୍କ। ଆଉ ଯାହା ପାହାଡ଼ରେ ଗୋଟେ ସାଇଡ଼୍ରେ ଆମେ ଚଢ଼ିଥିଲେ, ଆର ବ୍ୟାକ୍ ସାଇଡ଼୍ରେ ହିଁ ଆସିକି ଓହ୍ଲେଇବେ। ତ ଏଇଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଟିକେ ଏବେ ଯେହେତୁ ନୂଆ ଷ୍ଟାର୍ଟ ହେଇଛି, ଏତେ ଭଲସେ ହେଇନି, କିନ୍ତୁ ଫିର୍ ବି ଜାଗା ବହୁତ ହି ଭଲ ଥିଲା। ପର୍ସନାଲି ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୋର ପାହାଡ଼ ଦେଖୁଛନ୍ତି, ତାର ପୁରା ଡେମୋ ପିସ୍ଟା। ଏଠି ବହୁତ ସାରା ଗଛ ଲାଗିଛି, ଯାହାକି ବହୁତ କଲରଫୁଲ୍ ଅଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଆପଣଙ୍କୁ ଗେଟ୍ ପାଖରେ ଆପଣଙ୍କୁ ଏଣ୍ଟ୍ରି ଫିସ୍ ପଡ଼ିଯିବ ପର୍ ହେଡ଼୍ 10 ରୁପିସ୍, ଯାହା ଆପଣଙ୍କୁ ଦେଇକି ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏହା ହେଉଛି ଭୀମଡୁଙ୍ଗୁରିର ପାହାଡ଼। ତଳେ ଅଛନ୍ତି ଭୀମଶଙ୍କର ବାବା ମହାଦେବ। ସେଠୁ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ ପାହାଚରେ ଚଢ଼ିକି। ଆଉ ସବୁଠି ଯେମିତି କହିଲି, ମଝିରେ ମଝିରେ ରେଷ୍ଟ ପ୍ଲେସ୍ ଅଛି। ଲେଫ୍ଟକୁ ଦେଖନ୍ତୁ କିଛି ପାହାଚ ଅଛି, ରାଇଟ୍କୁ କିଛି ପାହାଚ ଅଛି, କିନ୍ତୁ ଆପଣଙ୍କୁ ଷ୍ଟ୍ରେଟ୍ ଯିବାକୁ ପଡ଼ିବ ପୁରା ଉପର ଟପ୍ ଫ୍ଲୋରକୁ ପହଞ୍ଚିବା ପାଇଁକି। ସେଠୁ ବ୍ୟାକ୍ ସାଇଡ଼୍ରେ ଗୋଟେ ପାହାଚ କରାହେଇଛି, ସେଥିରେ ଆପଣ ଆସିଲେ ପୁରା ଏ ପାର୍କ ପାଖରେ ହିଁ ବାହାରିବେ। ଏଥିରେ ଯେମିତି ଡେମୋ ଦେଖାହେଇଛି, ପୁରା ଡିଟୋ ରିଅଲରେ ମଧ୍ୟ ପାହାଡ଼ଟି ପୁରା ସେମ୍ ଡିଜାଇନର। ତ ଧୀରେ ଧୀରେ ଆମେ ଚାଲିଥିଲୁ ପାର୍କର ମଝିକୁ। ଆଉ ଏଠି ଗୋଟେ ଆର୍ଟିଫିସିଆଲ ଗୁମ୍ଫା ହେଇଛି, ଗୁମ୍ଫା ଭିତରେ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ। ଏଇଟା ପାର୍କ ହେଇଛି ପିଲାମାନଙ୍କ ପାଇଁକି, ଖେଳିବା ପାଇଁକି ବହୁତ ହି ଭଲ ଜାଗାଟା। ଦେଖିପାରୁଥିବେ, ଏଠି ଗୋଟେ ଆର୍ଟିଫିସିଆଲ ପାହାଡ଼ ହେଇଛି, ଯେଉଁଟାକ ଗୁମ୍ଫା ଟାଇପ୍ର ହେଇଛି, ଆଉ ଏଇଟା ବହୁତ ଭଲ ଦେଖିବା ପାଇଁ। ଏବେ ଚାଲନ୍ତୁ ଏ ଗୁମ୍ଫା ଭିତରକୁ ଯିବା, ଗୁମ୍ଫା ଭିତର ଡିଜାଇନ୍ ମଧ୍ୟ ଦେଖି ଆସିବା। ଆପଣଙ୍କୁ ଆ ଭିତରେ ଏତେ ଅନ୍ଧାର ଦେଖାଯାଉଛି, କିନ୍ତୁ ଭିତରକୁ ଗଲା ପରେ ଲାଇଟ୍ ଆସିବ। ଯେହେତୁ ଉପରେ ଟିକେ କଣା ରଖିଛନ୍ତି, ହୋଲ୍ ଟାଇପ୍ର ରଖିଛନ୍ତି ଲାଇଟ୍ ଆସିବା ପାଇଁ। ଆଉ ଭିତର ବହୁତ ଭଲସେ କରିଛନ୍ତି, ଗୋଟେ ଚେୟାର ଟାଇପ୍ର କରିଛନ୍ତି, ଆପଣ ସେଠି ବସିକି ଫଟୋ ମଧ୍ୟ ଉଠାଇ ପାରିବେ। ଦେଖିପାରୁଥିବେ, ଆ ଉପରେ ବସିକି ଆରାମସେ ଫଟୋ ଉଠାଇ ପାରିବେ। ଡିଜାଇନ୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଜଷ୍ଟ ଏପଟେ ବାହାରିବେ ଆଉ ପୁରା ଫିଲ୍ ହେବ ନା ଗୋଟେ ଗୁମ୍ଫାରେ ପଶିଲା ଭଳିଆ। ତାପରେ ପାର୍କରୁ ବାହାରିକି ଆମେ ଯାଇଥିଲୁ ଫ୍ରଣ୍ଟରେ ଥିବା ଗୋଟେ ବଡ଼ ପୋଖରୀ ପାଖକୁ। ତ ଆମେ ବୁଲାବୁଲି ଏଇଠି ସାରିଥିଲୁ।
ଫଟାଫଟ ଆସି ପହଞ୍ଚି ଯାଇଥିଲୁ ପୋଖରୀ ପାଖରେ। ଏଠି ସବୁଠି ଆକ୍ଚୁଆଲି ଭିଡ଼ ଏଇଠି, କାରଣ ଏଠି ଯୁଆଡ଼େ ଦେଖିବେ ବଣଭୋଜି ଚାଲିଛି, ଫିଷ୍ଟ ଚାଲିଛି। ଏଠି ସବୁ ଜିନିଷ ଆଭେଲେବୁଲ୍ ହେଇଯିବ, ଆପଣ ନେଇକି ଆସିବେ, କାରଣ ପାଣିର ସଫିସିଏଣ୍ଟ ଅଛି, ଡ୍ରିଙ୍କିଂ ୱାଟର୍ ଏକ୍ସଟ୍ରା ମଧ୍ୟ ଅଛି। ଏଠି ବୋଟିଂ ସିଷ୍ଟମ୍ ଅଛି, ଆପଣ ଚାହିଁଲେ ପର୍ ହେଡ଼୍ 25 ଟଙ୍କା ଦେଇକି ବୋଟିଂ କରିପାରିବେ, ଆଉ ଏଇଟା ନିଜେ ବୋଟିଂ କରିବେ। ଦେଖନ୍ତୁ, ପୁରା ଏରିଆ ଆପଣଙ୍କୁ ଦେଖାଉଛି, ଚାରି କରେ ଆପଣଙ୍କୁ ଖାଲି ଗାଡ଼ି ମିଳିଯିବ। ଆଉ ସେଠି ଦେଖନ୍ତୁ, ବାସନ ଧୁଆଧୁଇ କରୁଛନ୍ତି, ସଫାସଫି କରୁଛନ୍ତି। ଆଉ 20 ମିନିଟ୍ ହିଁ ଆପଣଙ୍କୁ ଦେବେ। ରିଟର୍ଣ୍ଣ କଲାବେଳେ ଆପଣ ଏଠି ଗୋଟେ ଶକ୍ତି କ୍ୟାଫେ ଅଛି, ସେଠି ଆପଣଙ୍କୁ tiffin, meals, lunch, cold drinks ସବୁ କିଛି ମିଳିଯିବ। ତାପରେ ବାଟରେ ଆସିଲା ଚାୟ ପାର୍ଟି କରିଥିଲୁ। ରିଟର୍ଣ୍ଣ କଲା ପରେ କିଛି ମୁହୂର୍ତ୍ତ ଯାହାକି ସବୁବେଳେ ସ୍ମରଣୀୟ ହୋଇ ରହିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।